ନେକ୍ସଟ କିଛି ଦିନ ମୁଁ ବହୁତ ବିଜି ରହିବି। ଅଫିସ କାମର ମୋ ଉପରେ ବହୁତ ପ୍ରେସର ଅଛି।
ସିଦ୍ଧାର୍ଥ, ଟିକେ ମ୍ୟାନେଜ୍ କର, ଚେଷ୍ଟା କର, ହେଇଯିବ। ତମେ ଆଜି ମାମାଙ୍କ ସାଙ୍ଗରେ କ'ଣ ପାଇଁ ଖାଇଲନି?
ମୁଁ ତ ମାମାଙ୍କ ସାଙ୍ଗରେ ସବୁବେଳେ ଖାଏ, କିନ୍ତୁ ତମେ ଟିକେ ଏକା ରହୁଛ, ଏକା ଖାଉଛ, ସେଥିପାଇଁ ମୁଁ ଆଜିଠୁ ତମ ସାଙ୍ଗରେ ଖାଇବି।
ଠିକ୍ ଅଛି ତାହେଲେ, ଆଉ ଡେରି କ'ଣ ପାଇଁ କରିବା? ଚାଲ ଖାଇବା, ମୁଁ ତୁମକୁ ଆଜି ଖୁଆଇଦେବି।
ଠିକ୍ ଅଛି, ତମେ ମୋତେ ଖୁଆଇବ, ମୁଁ ତମକୁ ଖୁଆଇବି।
ଚାଲ ଦେନ୍ ଷ୍ଟାର୍ଟ କର। ହଁ କର। ଚାଲ, ଏବେ ସରିଲା, ହାତ ମୁହଁ ଧୋଇ ଦେଇକି ଆସିବା, ଆସ।
ହିରୋ।
ଏତେ ରାତିରେ ଆଇସ୍କ୍ରିମ୍? ଆରେ ବାବା, ଏତେ ରାତିରେ ସବୁ ଦୋକାନ ବନ୍ଦ ଥିବ। ମୁଁ କାଲି ସକାଳେ ତମ ପାଇଁ ଆଇସ୍କ୍ରିମ୍ ନେଇ ଆସିବି, ପ୍ରମିସ୍।
ହିରୋ, ମୁଁ ଆଇସ୍କ୍ରିମ୍ ମାଗୁନଥିଲି, ମୁଁ ଚେକ୍ କରୁଥିଲି ତମେ ଆମ ସିକ୍ରେଟ୍ କୋଡ଼୍ ମନେ ରଖିଛ କି ନାହିଁ।
ଖାଲି କିଛି ବଦମାସ ଲୋକ ମୋତେ କିଡ଼ନାପ୍ କରି ନେଇ ଗୋଟେ ଜାଗାରେ ବନ୍ଦ କରି ରଖିଦେଲେ ବୋଲି ମୁଁ କ'ଣ ଆମର ଏ ସିକ୍ରେଟ୍ କୋଡ଼୍ ଭୁଲିଯିବି? କେବେ ବି ନୁହଁ। ଛାଡ଼, ଡେରି ହେଲାଣି, ଏବେ ଶୋଇପଡ଼।
ହିରୋ, କାଲି ମୁଁ ଦିଦି ତମ ସାଙ୍ଗରେ ସ୍କୁଲ ଯିବୁ।
ଠିକ୍ ଅଛି, ଯିବ, ଶୋଇପଡ଼।
ଅଭି, ଆରେ ତୁ ଏଠି କ'ଣ ପାଇଁ ଛିଡ଼ା ହେଇଛୁ? ଆସୁନୁ ବସିବୁ।
ଅଭି, ତତେ ପା ଦାଦା ବସିବାକୁ କହିଲେ, କ'ଣ ହେଇଛି? ତୁ ବସୁନୁ କ'ଣ ପାଇଁ?
ଅଭି, ତୁ ଏମିତି ବ୍ୟବହାର କରୁଛୁ ଯେମିତି ଏ ଘର ତୋର ନୁହଁ, ଆଉ କାହାର।
ମୁଁ ବସିବିନି, ମୁଁ ଖାଲି ମୋ ଡ୍ରେସ୍ ନେବା ପାଇଁ ଆସିଛି। ଡ୍ରେସ୍ ନେଇ ସାରିଲା ପରେ ମୁଁ ଏ ଜାଗାରୁ ଚାଲିଯିବି। ମୁଁ ସେଇଦିନ ଏ ଘରେ ବସିବି, ଖାଇବି ଆଉ ରହିବି ଯେଉଁଦିନ ମୁଁ ଅଭିନବ ଜୟଦେବ ବୋଲି ନିଜକୁ ପ୍ରମାଣ କରିଦେବି। ସରି, ଭୁଲ କହିଲି, ଯେଉଁଦିନ ମାନି ପ୍ରମାଣ କରିବେ ଯେ ମୁଁ ରିଏଲ୍ ଅଭିନବ ଜୟଦେବ ଆଉ ତାଙ୍କ ସ୍ୱାମୀ, ସେଇଦିନ ଏ ଘରକୁ ମୁଁ ନିଜ ଘର ବୋଲି ମାନିବି, ତା ଆଗରୁ ନୁହଁ।
ଅଭି, ତୁ ଏସବୁ କ'ଣ କହିଯାଉଛୁ ବାବା? ତୋ କଥା ଶୁଣି ବହୁତ କଷ୍ଟ ଲାଗୁଛି ରେ।
ଅଭି, ଏବେ ପାଇଁ ଏ ଡ୍ରେସଟା ଆପଣ ପିନ୍ଧି ଦିଅନ୍ତୁ, ମୁଁ ପରେ ଆଉ କିଛି ଡ୍ରେସ୍ ନେଇ ଆପଣଙ୍କୁ ଆଉଟ୍ ହାଉସ୍ରେ ଦେଇ ଆସିବି।
ଅଭି, ତୁ କ'ଣ କୁଆଡ଼େ ଯାଉଛୁ?
କିନ୍ତୁ ମୁଁ ଖାଲି ଏକା ନୁହଁ, ମାନି ବି ମୋ ସାଙ୍ଗରେ ଯାଉଛନ୍ତି। ଆମର କିଛି କାମ ଅଛି। ଆମେ ଯିବା ବାଟରେ ଗୋଲୁ ଆଉ ଜାହ୍ନବୀକୁ ସ୍କୁଲରେ ଛାଡ଼ିଦେବୁ। ତାଙ୍କୁ ଛୁଟି ସମୟରେ ସେ ଦୁଇ ଜଣଙ୍କୁ କିଏ ପିକଅପ୍ କରିନେବ।
ଅଭି ଯେମିତି କଥାବାର୍ତ୍ତା କରୁଛି, ସତରେ ବହୁତ ଖରାପ ଲାଗୁଛି।
ଦିଦି, ଆପଣ ମନ ଖରାପ କରନ୍ତୁନି। ତାଙ୍କ ମନରେ ଆପଣଙ୍କ ପାଇଁ ରାଗ କି ଅଭିମାନ କିଛି ବି ନାହିଁ। ଆଚ୍ଛା, ମୁଁ ତାହେଲେ ଯାଉଛି, ମୋତେ ବି ଜଲ୍ଦି ବାହାରିବାକୁ ପଡ଼ିବ ଆଉ ମୁଁ ଗୋଲୁକୁ ବି ସ୍କୁଲ ପାଇଁ ରେଡ଼ି କରିବି। ଆସୁଛି।
ଭଗବାନ ଜାଣନ୍ତି ଏ ଘରର କ'ଣ ହବ? ଆମେ ଯେବେ ବି କିଛି ଗୋଟେ ଖୁସି ବାସି କରୁଛୁ, ତାପରେ ପରେ ଆମ ଉପରକୁ ଗୋଟେ ବିପଦ ମାଡ଼ି ଆସୁଛି। ରାଗିଣୀ ଆଉ ସିଦ୍ଧାର୍ଥଙ୍କର ବାହାଘର ହେଲା ଯେ ଦେଖ ଆମ ଘର ଉପରକୁ କେମିତି ଗୋଟେ ବିପଦ ମାଡ଼ି ଆସିଲା।
ଶୁଣ, ତମେ କ'ଣ ମୋତେ ସେ କଥା ଶୁଣାଉଛ?
ଚାରୁ, ମୁଁ ତମକୁ ଏସବୁ କଥା କହୁନି, ମୁଁ ଭଗବାନଙ୍କୁ କହୁଛି।
ଆରେ ଅଭି, ମାନି, ଭିତରକୁ ଆସ। ମୁଁ କେବେ ବି ଭାବିନଥିଲି ଯେ ତମେମାନେ ଏମିତି ହଠାତ୍ ଚାଲି ଆସିବ।
ଆରେ ଅଭି ମାନେ good morning.
Good morning.
Good morning.
Actually ଆମେ ଏଇ ପାଖ ଗୋଟେ କାମରେ ଆସିଥିଲୁ, ତାପରେ ମାନି କହିଲେ କି ଯେତେବେଳେ ଏତେ ପାଖକୁ ଆସିଛେ ତ ତମମାନଙ୍କୁ ଦେଖା କରି ଯିବାଟା ଉଚିତ, ସେଥିପାଇଁ ଚାଲି ଆସିଲି। ଆଉ
ଭଲ କଲ। ଠିକ୍ ଅଛି, ତମେ ଦୁଇ ଜଣ ଏବେ ବସ। ଆଚ୍ଛା, ମୋତେ ଆଗେ କହିଲ ତମେମାନେ କ'ଣ ଖାଇବ, ମୁଁ ଯାଇକି ନେଇ ଆସୁଛି।
ନା ନା ସିଦ୍ଧାର୍ଥ, ଆମେ କିଛି ଖାଇବୁନି, ଥାଉ।
ହଉ ଠିକ୍ ଅଛି, ବସ ପ୍ଲିଜ୍।
ଆକ୍ଚୁଆଲି ଏ କିଛି ଦିନ ହେବ ଯାହା କିଛି ବି ଘଟିଗଲାଣି, ସେଥିପାଇଁ ମୁଁ ମେଣ୍ଟାଲି ଆଣ୍ଡ ଫିଜିକାଲି ପୁରା ଥକି ପଡ଼ିଛି, କିଛି ବି ଭଲ ଲାଗୁନି ମୋତେ।
ସେଥିପାଇଁ ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଚାଲନ୍ତୁ କୁଆଡ଼େ ଟିକେ ବାହାରକୁ ଯିବା, 2-4 ଦିନ ବାହାରେ ସମୟ କାଟିବା, ପରିବେଶ ଚେଞ୍ଜ ହେଲେ ଆପଣଙ୍କୁ ଟିକେ ଭଲ ଲାଗିବ। ଆଚ୍ଛା, ସିଦ୍ଧାର୍ଥଙ୍କ ଗାଁକୁ ଗଲେ କେମିତି ହୁଅନ୍ତା? ଗାଁ ପରିବେଶ ତ ବହୁତ ସୁନ୍ଦର। ରାଗିଣୀ, ତମେ ବି ତ ସିଦ୍ଧାର୍ଥଙ୍କ ଗାଁକୁ କେବେ ଯାଇନଥିବ।
ନା, ଯାଇନି, ବଟ୍ ଯିବା କଥା ଭାବିଥିଲି। ମୁଁ ୟାଙ୍କୁ ବି କହିଥିଲି ଯେ କୋଉଦିନ ଗୋଟେ ମୋତେ ତାଙ୍କ ଗାଁ ବୁଲେଇ ଆଣିବେ।
ଆଚ୍ଛା ଅଭି, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ନଥିବ ତାହେଲେ ଗୋଟେ ପ୍ଲାନ୍ କରାଯାଉ। ଏଇ 2-4 ଦିନ ଭିତରେ ଆମେ ସମସ୍ତେ ସିଦ୍ଧାର୍ଥଙ୍କ ଗାଁକୁ ଯିବା ଆଉ ଗାଁର ପରିବେଶକୁ ଏନ୍ଜୟ କରିବା।
ତୁମେ ଯାହା କହିଲ ଇଏ ଗୋଟେ ବହୁତ ଭଲ ଆଇଡ଼ିଆ, ନାଇସ୍।
ବଟ୍ ସରି, ମୋର ଏବେ ଟୋଟାଲି ଟାଇମ୍ ହେବନି। ନେକ୍ସଟ କିଛି ଦିନ ମୁଁ ବହୁତ ବିଜି ରହିବି, ଅଫିସ୍ କାମର ମୋ ଉପରେ ବହୁତ ପ୍ରେସର୍ ଅଛି।
ସିଦ୍ଧାର୍ଥ, ଟିକେ ମ୍ୟାନେଜ୍ କର, ଚେଷ୍ଟା କର, ହେଇଯିବ।